ବର୍ତ୍ତମାନ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ମହିମା ଗାଦି ଆମର ଧର୍ମପୀଠରେ। ଆଉ ଆଜି ଯେଉଁ ପହଞ୍ଚିଛୁ ଆମେ ଏଇ ଧର୍ମ ଗାଦିର ବ୍ୟବସ୍ଥା ଉପରେ ଆଜି କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
ହଉ ଆଜ୍ଞା, ସେଇଆ କରନ୍ତୁ ହେଲା। ନନ୍ଦନକାନନ ଯଦି ଯିବେ ତାହେଲେ ଏକର
ଡିଟେଲ୍ସ ନେଇ ଆଜ୍ଞା।
ତମେ ଯିବ ସାଇ ଆଶ୍ରମ ଯିବ ହେଲା ଦେବା।
ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନୋଟ ମୁଁ ଦେଇକି ଭିଡ଼ିଓ ରେକର୍ଡିଂ।
କେତେ ଦିନ ହେଲାଣି ଆପଣ ଏଠି ରହୁଛନ୍ତି?
ଟିପୁ ଯିବ ଆସିକିନି।
3 ବର୍ଷ ହେଲାଣି ନୀତି କରାହଉଛି।
ହଉଛି। ଏଠି ସୁବିଧା କ'ଣ କ'ଣ ଅଛି ଆପଣଙ୍କର ରହିବା ପାଇଁ? ଗଭର୍ଣ୍ଣମେଣ୍ଟର କିନ୍ତୁ କ'ଣ ସୁବିଧା ଅଛି?
ହେଲେ ସବୁ ଆଶ୍ରମ ବାଡ଼ି ଅଛି।
ଆଜ୍ଞା।
ଆଉ ମନ୍ଦିର
ଆଜ୍ଞା।
ଆଉ ନୀତିକାନ୍ତି।
ସରକାରଙ୍କ କ'ଣ ସୁବିଧା ଅଛି ଏଠି?
ସରକାରଙ୍କ ଏବେ ରାସ୍ତା ତିଆରି।
କାମ ଚାଲିଛି। ଆହୁରି ଅସୁବିଧା କ'ଣ ଅଛି ଏଠି?
ଅସୁବିଧା ଏଇ ରାସ୍ତା ଚାଲି ବର୍ତ୍ତମାନ।
ଆଉ କ'ଣ ଦରକାର ବୋଲି କହୁଛନ୍ତି? ମନ୍ଦିର।
ଆଉ କ'ଣ ହେଲେ ଭଲ ହେବ?
360 ହାତ ମନ୍ଦିର ହବ ବୋଲି ଆଜ୍ଞା ହେଇଛି, ସେଇଟା ଦରକାର। କହିଦିଅ, କହିଦିଅ।
ଧନ୍ୟବାଦ।
ସେଇଟା ଦରକାର, 360 ମନ୍ଦିର ହେଲେ ହେଲା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଯୋଗୀ ସାଧୁ ଯୋଗୀ ଦାସ।
କୋଉଠୁ ଆସିଛନ୍ତି? କୋଉଠୁ ଆସିକି ଏଠି ରହୁଛନ୍ତି? ଘର କୋଉଠି?
ଘର କହିବେ କି? ଆମର ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା। ସରକାରଙ୍କ ସୁବିଧା ଅସୁବିଧା ବିଷୟରେ କିଛି କୁହନ୍ତୁ।
ସୁବିଧା ଅସୁବିଧା, ମୁଁ ଏଇ ରାସ୍ତା ଏକା ପ୍ରଥମ ରାସ୍ତାଟା ମୁଁ ଜାଣିଛି।
ହଁ, ଅସୁବିଧା କ'ଣ ଅଛି?
ଅସୁବିଧା ବୋଲେ 360 ହାତ ମନ୍ଦିର ବୋଲି କହୁଛନ୍ତି, ସେଇଟା ହେବାର ଅଛି।
ଆଉ ବାକି ସବୁ ସୁବିଧା ଅଛି?
ସବୁ ସୁବିଧା ଅଛି।
ଆମେ ଦେଖିବାକୁ ପାଉଛୁ ଟିକେ ଏଇ ପୀଠ ଭିତରେ ଟିକେ ଏତେ ସଫାସୁତୁରା ନାହିଁ, କ'ଣ?
ସଫାସୁତୁରା ସେଇଟା, ହଁ, ସେଇଟା ସଫାସୁତୁରା ନାହିଁ। ସେଇଟା ଏବେ ଚାଲିଛି ପୁରା, ଏଇଟା ସବୁ ନିର୍ମଳ ହବ ଏଥର।
ହଉ ହଉ।
ଆରମ୍ଭ ହେଲା ଏବେ।
ଧନ୍ୟବାଦ, ଧନ୍ୟବାଦ।
ଆରମ୍ଭ।
ଆପଣ ସାଧୁ କାହିଁକି ହେଇଗଲେ?
ସାଧୁ କାହିଁକି?
ସାଧୁ ଆମେ ଭଗବାନ ପାଇବା ପାଇଁ ହେଇଛୁ, ସେଇ ପାଇଛୁ ଆମେ, ମୁଁ ପାଇଛି। ଡିକ୍ଲେୟାର କରନ୍ତୁ ସବୁବେଳେ।
ହଉ।
ମୁଁ ଶାନ୍ତି, ସୁଖ, ଆନନ୍ଦ, ଭୟ ନିର୍ଭୟରେ ବୁଲୁଛି, ମୋର ଭୟ କିଛି ନାହିଁ।
ପାଇଛନ୍ତି ଆପଣ?
ଆପଣଙ୍କର ମୂଳ ମନ୍ତ୍ର କ'ଣ?
ମୂଳ ମନ୍ତ୍ର ଅଲେଖ ମହିମା।
ଅଲେଖ ମହିମା।
ଆଚ୍ଛା।
ଯିବୁ ରହିବୁ କହିବୁ ତ
ବାବା, ଆପଣଙ୍କର ପରିଚୟ ଦେବେ।
ବାବା ପ୍ରମୋଦ ଦାସ।
ଏଇ ଯେଉଁ ଯୋରନ୍ଦା ମଠ, ଇଏ କେତେ ଦିନଠୁ ଏଠି ତିଆରି ହେଲାଣି? ଏଠି କ'ଣ କ'ଣ ସମସ୍ୟା ରହିଛି, ସମସ୍ୟା ବାବଦରେ ଅବଗତ କରାଇବେ।
ଏ ତ ବହୁତ ଦିନ ହେଲାଣି। 1926, ଆମର 1826ରୁ ମହିମା ସ୍ୱାମୀ ଧର୍ମ ପ୍ରଚାର କରିଥିଲେ। 12 ବର୍ଷ ପରେ ଏଠି, ତାର କିଛି ଦିନ ପରେ ଏଠି ପ୍ରାୟ 150 ବର୍ଷ ଏଠି ଚାଲିଛି।
ଆପଣ ସନାତନ ଧର୍ମ ପ୍ରତି ଆକୃଷ୍ଟ ହେଲେ କାହିଁକି?
ଏ ତ ହେଉଛି ଆମର ସନାତନ ଧର୍ମ ହେଉଛି ମୂଳ ଧର୍ମ। ମହିମା ସ୍ୱାମୀ ସେଇ ସତ୍ୟ ସନାତନ ମହିମା ଧର୍ମ ହିଁ ପ୍ରଚାର କରିଛନ୍ତି। ଇଏ ହେଉଛି ମୁକ୍ତିର ମାର୍ଗ, ଇଏ ହେଉଛି ସତ୍ୟର ମାର୍ଗ, ଇଏ ହେଉଛି ଆମ ଜୀବନର ପରିତ୍ରାଣ, ଆତ୍ମାର ସଦ୍ଗତି ଏବଂ ଆତ୍ମାର ଶାନ୍ତି ମାର୍ଗ।
ଆପଣ କେତେ ବର୍ଷରୁ ବାବା ହେଲେ ଆଉ ବାବା ପ୍ରତି ଆକୃଷ୍ଟ ହେଲେ କାହିଁକି?
ହଁ, ଛୋଟ ଛୋଟ ଛୁଆ ସମୟରୁ ଆସିଛୁ। ସାଧୁ ଯେହେତୁ ଆମର ଭାରତବର୍ଷରୁ ସାରା ପୃଥିବୀ ହଉ ସାଧୁ ବି ରହିଛନ୍ତି, ଆମର ଆର୍ଯ୍ୟ ଋଷିମାନେ ବି ଥିଲେ। ସାଧୁ ତ ହେଉଛନ୍ତି ସଂସ୍କାରକ। ସାଧୁ ନ ରହିଲେ ବି ସୃଷ୍ଟିର ରହିବା ଅସମ୍ଭବ। ସାଧୁମାନେ ହିଁ ଏ ସଂସାରକୁ ଭଲ ବାଟ ଦେଖାନ୍ତି ଏବଂ ଲୋକମାନଙ୍କୁ ସଦ୍ମାର୍ଗ ଆଣନ୍ତି, ସତ୍ଶିକ୍ଷା ଦିଅନ୍ତି, ସଦାଚରଣ ଶିକ୍ଷା ଦିଅନ୍ତି। ଯୁଗ ଯୁଗ ଧରି ଏପରି ସାଧୁସନ୍ଥମାନଙ୍କ ଦ୍ୱାରା ଲୋକଙ୍କର ମଙ୍ଗଳ ହୁଏ। ସାଧୁମାନେ ଜଗତର କଲ୍ୟାଣ କରନ୍ତି ଏବଂ ତ୍ୟାଗ ଦ୍ୱାରା ସେହି ମହାନ ଚେତନାକୁ, ମହାନ ସଂସ୍କାରକୁ ସାଧୁମାନେ ହିଁ ଜାଗରଣ କରିଥାନ୍ତି।
ବାବା, ବର୍ତ୍ତମାନ କଳିଯୁଗରେ ସାଧୁମାନେ, କିଛି ସାଧୁ, ସମସ୍ତ ସାଧୁଙ୍କୁ କୁହାଯିବ ନାହିଁ, କିଛି ସାଧୁ ଅସାଧୁ କାମ କରୁଛନ୍ତି, ସେ ସମ୍ପର୍କରେ ଆପଣ କ'ଣ ଅବଗତ କରାଇବେ?
ସାଧୁ କୁହାଯାଏ? ସାଧୁ ତ ସେମାନେ ନୁହନ୍ତି। ସେମାନଙ୍କୁ କେମିତି ସାଧୁ କୁହାଯିବ? ସେମାନେ ସାଧୁ ନୁହନ୍ତି। ସେମାନେ କୌଣସି, ଯେପରି ଆମର ଗୀତାରେ କହିଛି, ବ୍ୟବସାୟୀ ରାତ୍ରିଙ୍ଗା ବୁଦ୍ଧି, ସେପରି କୌଣସି ବିଜନେସ୍ ପାଇଁ ବା କୌଣସି ବ୍ୟବସାୟ ପାଇଁ ବା କୌଣସି ନାମ ନେବା ପାଇଁ ସାଧୁ ହେଉଛନ୍ତି ସଂସାର ତ୍ୟାଗୀ। ସେମାନଙ୍କ ତ୍ୟାଗ ଥାଏ, ସେମାନଙ୍କଠାରେ ନିଷ୍ଠା ଥାଏ, ଆଚରଣ ଥାଏ, ସତ୍ୟତା ଥାଏ। ସାଧୁ ଯେ ସମସ୍ତେ ଆମେ ବେଶ ଧାରିଲେ ସାଧୁ ସମସ୍ତେ ହୋଇପାରନ୍ତି ନାହିଁ। ସାଧୁ ବୋଲି ଯେଉଁ ଜିନିଷ, ସେଇଟା ହେଉଛି ଅତି ମହାନ ଜିନିଷ।
ଆଚ୍ଛା ବାବା, ଆପଣ ଭଲ ଜ୍ଞାନ ଅଛି ଆପଣଙ୍କ ପାଖରେ, ଆପଣ ଭଲ ଚାକିରି ବି କରିପାରିଥାନ୍ତେ, ସଂସାର କରିପାରିଥାନ୍ତେ, ଭଲ ବସ୍ତ୍ର ପିନ୍ଧି ପାରିଥାନ୍ତେ, ଭଲ ସେଣ୍ଟ ଅତର ମାରିକି ସମାଜରେ ଆମ ଭଳିଆ ବୁଲି ପାରିଥାନ୍ତେ। ତ ଏ ଯେଉଁ ସାଧୁରେ ଯେଉଁ କଷ୍ଟ କରିବାକୁ ପଡ଼େ, ଅଧରାତିରୁ ଉଠିବାକୁ ପଡ଼େ, ବିଭିନ୍ନ ନିତ୍ୟକର୍ମ କରିବାକୁ ପଡ଼େ, ଭଗବାନଙ୍କର ସନ୍ନିକଟ ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ, ଏ ପରିଶ୍ରମ ବାଟଟା ଆପଣ କେମିତି ବାଛି ନେଲେ?
ବିନା ପରିଶ୍ରମରେ ଜଗତରେ ଗୋଟେ ବୃକ୍ଷ ସେ କେତେ ଝଡ଼, ଖରା, ବର୍ଷା ସବୁ ବି ସହୁଛି, ସେ ବି ଫଳ ଧାରଣ କରୁଛି। ସେଇ ଫଳ ଗୁଡ଼ିକ ସେ କ'ଣ ନିଜେ କିଛି ବ୍ୟବହାର କରେ? ସେ ଫଳ ଗୁଡ଼ିକ ଜୀବଜଗତକୁ ବାଣ୍ଟି ଦିଏ। ନଦୀରେ ପାଣି ବହିଯାଉଛି, ସେ କ'ଣ ନିଜେ ତାର ପାଣିକି ପିଉଛି? ସେ ଜନଜଗତର ଜୀବଜଗତକୁ ବାଣ୍ଟି ଦିଏ। ସେହିପରି ଯେଉଁ ସାଧୁ ସାଧନ କରନ୍ତି, ସେମାନେ ନିଷ୍ଠାର ସହିତ, ତ୍ୟାଗର ସହିତ ସେମାନେ ଯେଉଁ ସାଧନ କରନ୍ତି, ଯେଉଁ ତପସ୍ୟା କରନ୍ତି, ଯେଉଁ ପୁଣ୍ୟ ଅର୍ଜନ କରନ୍ତି, ସେମାନେ ସେ ପୁଣ୍ୟଟାକୁ ନିଜେ ଭୋଗ କରନ୍ତିନି। ସେମାନେ ଜନକଲ୍ୟାଣ ପାଇଁ ଜନଜଗତକୁ ବାଣ୍ଟି ଦିଅନ୍ତି ଏବଂ ଜନକଲ୍ୟାଣ କରନ୍ତି। ଆମର ଯେପରି କରାଯାଇଛି ଯେ ବାବୁଙ୍କ ପାଖରେ ଜ୍ଞାନ ଅଛି, ସେ ଜ୍ଞାନଟାକୁ ବାବୁ ଉତ୍ପନ୍ନ କରିପାରିବେନି, ଜଣଙ୍କ ମାଧ୍ୟମ ଦରକାର। ଆମ କେତେ ଗୁଡ଼ିଏ ବୀଜ ରଖିଦେଇଛେ ଆମ ଘରେ, ସେ କ'ଣ ଗଛ ହେଉଛି? ତାଙ୍କୁ ମାଟିରେ ପୋତି ଦିଅ, ସେ ଗଛ ହୋଇଯିବ ନା? କାହିଁକି ସେ ଗଛ ହେଲା ନା? ସେ ପରିବେଶ ପାଇନଥିଲା। ଯେତେବେଳେ ସେଇ ସୂର୍ଯ୍ୟ କିରଣ, ସେଇ ବାୟୁ, ସେଇ ଜଳ, ସେ ପୃଥିବୀ ପାଇଲା, ସେ ଗୋଟେ ଗଛ ଅଙ୍କୁରିତ ହେଲା। ସେହିପରି ଆମେ ସାଧୁମାନଙ୍କ ପାଖରେ ଆସିଲେ, ସାଧୁମାନଙ୍କ ସାନ୍ନିଧ୍ୟ ଲାଭ କଲେ ଆମକୁ ସେହିପରି ଆମଠାରେ ସେ ଜ୍ଞାନଟା ଆସିବ।
ଆଚ୍ଛା ବାବା, ଏଠି କେତେ ଜଣ ବାବା ବର୍ତ୍ତମାନ ଅଛନ୍ତି? ମାଘ ମାସରେ କ'ଣ ହୁଏ? ମାଘ ମାସର ମାହାତ୍ମ୍ୟ କାହିଁକି ଏଠି ଏତେ ପରିମାଣରେ ଲୋକ ସମାଗମ ହୁଅନ୍ତି?
ମହିମା ସ୍ୱାମୀଙ୍କର ଏଇଟା ହେଉଛି ପୀଠ, ଏଇଟା ହେଉଛି ଗାଦି, ଆମର ଗାଦି ଧାମ। ଏଠାରେ ଆମର ଯେଉଁ ମହିମା ସ୍ୱାମୀଙ୍କର ଏଠି ଯେଉଁ ଗାଦି ମନ୍ଦିର ରହିଛି, ସେଇ ଧୁନି ମନ୍ଦିର ରହିଛି, ଆମର ଶୂନ୍ୟ ମନ୍ଦିର ରହିଛି, ବତୀ ସବୁ ରହିଛି। ଏଠାରେ ଆମର ସିଦ୍ଧମାନେ ସେହିପରି ଏଠାରେ ସେଇ ଆମର ବାର୍ଷିକ ଇଏ ଗୋଟେ ଉତ୍ସବ କରାଯାଇଛି।
ଏ ମାଘ ମାସରେ କାହିଁକି କରାଯାଏ, ଅନ୍ୟ ମାସରେ କାହିଁକି ହୁଏନି?
ଅନ୍ୟ ମାସରେ କରିନାହାନ୍ତି, ସେ ପ୍ରଭୁଙ୍କର ଆଦେଶ ରହିଛି କିପରି ପ୍ରଭୁଙ୍କର ଆଜ୍ଞାରେ ଆମର ସିଦ୍ଧ ବାବାମାନେ ସେହିପରି ମାଘ ମାସରେ ଖରା ନଥିବ ବା କୌଣସି ବର୍ଷା ନଥିବ, ଶୀତ ଋତୁ, ପ୍ରତ୍ୟେକ ଜିନିଷ ଜନ ଜଗତ ଆସିବା ପାଇଁ ବା ରହିବା ପାଇଁ।
ମାଘ ମାସଟା ପୁଣ୍ୟ ମାସ ବୋଲି ଆମର ବି ଇଏ ଅଛି।
କରାଯାଇଛି ଆଉ।
ଆଜ୍ଞା। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଏଠି ସରକାରଙ୍କ ତରଫରୁ କ'ଣ ଅନୁଦାନ ମିଳିଛି? ଆଉ ସରକାରଙ୍କ ତରଫରୁ କ'ଣ ଇଏ ଏତେ ଦିନର ମଠ, ଯେଉଁ ମଠ, ଯେଉଁ ମହିମା ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ସାରା ଭାରତବାସୀ, ସାରା ଓଡ଼ିଶାବାସୀ, ତ ସେଠିକି ମୁଖ୍ୟମନ୍ତ୍ରୀ ଥରେ ପାଦ ଦେଇଛନ୍ତି ନା ନାହିଁ? ଆଉ ଏଇଟା ଉନ୍ନତିମୂଳକ ପଦକ୍ଷେପ କିଛି ହେଇଛି ନା ନାହିଁ?
ସେମିତି ତ ଆମର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏଇ ଜାଗା ମଧ୍ୟ ସିଏ ଦେଖିନଥିବେ, ଆସିନାହାନ୍ତି କେବେ। ଆମେ ଆମ ଜ୍ଞାତସାରରେ ସେ ବି ଆସିନାହାନ୍ତି କି ଆମର ଯେଉଁ ରାଜନେତାମାନେ ଅଛନ୍ତି ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବି କୌଣସି ଏ ବାବଦରେ ତାଙ୍କୁ କୌଣସି ଅବଗତ ବି କରିପାରିଥାନ୍ତି ନ କରିପାରିଥାନ୍ତି, ତାହା ମଧ୍ୟ ଆମେ ଜାଣିପାରୁନାହୁଁ।
ଆଉ ଯେଉଁ ସନାତନ ଧର୍ମର କିଛି ମନ୍ତ୍ର ଶ୍ଲୋକ ସାଧାରଣ ଜନତାଙ୍କୁ ଶୁଣେଇବେ, ଯେଉଁଥିରେ କି ସେମାନେ ସମାଜର ମଙ୍ଗଳ ପାଇଁ ସେମାନେ ସତତ ଚେଷ୍ଟିତ ହେବେ।
ସନାତନ ତ କିନ୍ତୁ ଆମର ଅନେକ ଅଛି। ଆମର ତ ଆମେ ହେଉଛି ଇଏ ହେଉଛି ବିଶୁଦ୍ଧ ସନାତନ, ଯେଉଁ ଆମର ବିଶୁଦ୍ଧ ହିନ୍ଦୁ ସନାତନ ଧର୍ମ, ଆମ ଆର୍ଯ୍ୟ ଋଷିମାନଙ୍କର ଯେଉଁ ଆମର ଉପନିଷଦ ରହିଛି ବା ଆମର ଯେଉଁ ସନାତନ ଧର୍ମ ରହିଛି, ଇଏ ହେଉଛି ବିଶୁଦ୍ଧ ସନାତନ ହିନ୍ଦୁ ଧର୍ମ। ଯେତେବେଳେ ଆମର ଯେପରି ଏଇ ସନାତନ ଧର୍ମ ନଷ୍ଟ ହେବାକୁ ବସିଲା, ସେତେବେଳେ ପ୍ରବୁଦ୍ଧ ଗୁରୁ ମହିମା ଅନେକ ଅବତାର ଆସିଥିଲେ। ଅନେକ ଅବତାର ପରେ ମହିମା ସ୍ୱାମୀ ଆସି ଏ ସତ୍ୟ ସନାତନ ଧର୍ମ ଉପଦେଶ ଦେଇଛନ୍ତି।
କିନ୍ତୁ ମହିମାଙ୍କର ଏଠି ଫଟୋ ନାହିଁ। ଯେଉଁ ଗୋଟେ ଗୀତ ଅଛି, ଯେଉଁ ସେ ଗୀତଟା ଆପଣ ଟିକେ ସାଧାରଣ ଜନତାଙ୍କୁ ଶୁଣେଇବେ, ଯେଉଁ ରୂପରେଖ ନାହିଁ ଶୂନ୍ୟ ଦେହି।
ହଁ, ଲେଖା ହେଇଛି। ହଁ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ, ବରଷୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ବଢ଼ୁଅଛି ଜଳ ନାହିଁ ନଦୀ କୂଳ, ଓଲକା ପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦୟ। ସେପରି ତ ବହୁତ ଅଛି, ଛାଇ ପଡ଼ିଅଛି ନାହିଁ ବୃକ୍ଷମୂଳ।
ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ? ସମାଜର ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଆମେ କ'ଣ ବାର୍ତ୍ତା? ଆମେ ଜଗତର କଲ୍ୟାଣ ପାଇଁ ଜଗତକୁ ସତ୍ ଶିକ୍ଷା ଦେବା, ଜନଜଗତକୁ ଆମେ ଭଲ ବାଟକୁ ଆଣିବା, ତାଙ୍କୁ ସଦ୍ବୁଦ୍ଧି ଦେବା, ସଦ୍ଜ୍ଞାନ ଦେବା। ଏପରି ଜନଜଗତର କଲ୍ୟାଣ, ତାଙ୍କର ଦୁଃଖ ସୁଖ ଯେଉଁ ରହିଛି, ସେମାନେ ଅତି ମାନସିକ ସ୍ତରରେ ଯେଉଁ କଷ୍ଟ ଯନ୍ତ୍ରଣା ବା ଭୋଗ କରନ୍ତି ବା କୌଣସି ସେଇ ତାଙ୍କୁ ସେଇ ମାନସିକ ସ୍ତରରେ କିଛି ଶାନ୍ତି ଦେବା ପାଇଁ ଏଇ ସାଧୁ ସମାଜ ହିଁ ରହିଛି।
ଏଠି ସକାଳୁ କ'ଣ କ'ଣ ନିତ୍ୟକର୍ମ ହୁଏ? ବାବାମାନଙ୍କର କ'ଣ କ'ଣ ହୁଏ?
ବାବାମାନେ ସକାଳୁ ରାତି 2:30ରୁ ଉଠି ତାଙ୍କର ସ୍ନାନ ଶୌଚ ହୋଇ ଆମର ମନ୍ଦିର ରହିଛି, ଯେଉଁ ନୀତି ଆମର ରହିଛି, ଆମର ଧୁନି ମନ୍ଦିର ରହିଛି, ସେଠାରେ ବାବାମାନେ ଯାଇକି ଧୁନି ଆହୁତି କରିବେ। ଆମର ଆଉ ସହଯୋଗୀମାନେ ଅଛନ୍ତି ସାଧୁମାନେ। ଆମର ଗାଦି ମନ୍ଦିର ରହିଛି, ସେଠାରେ ବାବାମାନେ ଯାଇକି ସେଇ ଗାଦି ମନ୍ଦିର ନୀତି କାର୍ଯ୍ୟ କରିବେ। ଶୂନ୍ୟ ମନ୍ଦିର ରହିଛି, ସେଠି କାର୍ଯ୍ୟ କରିବେ। ଆଉ ଆମର ପରିଚାଳନା ହିସାବରେ ଏମିତି ବାବାମାନେ ସବୁ ଅଛନ୍ତି, ଅନ୍ୟ ସାଧୁମାନେ ଅଛନ୍ତି। ଏମିତି ଆମେ ରହିଛୁ 40 50 50 60 ଖଣ୍ଡ ରହିଛନ୍ତି ସାଧୁ ସନ୍ଥ ବାବାମାନେ ମିଶିକି ରହିଛୁ।
ଏଇ ଧର୍ମପୀଠର, ଅନେକ ଧର୍ମପୀଠର ଏଠି ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି?
ସୁବିଧା ସେମିତି କିଛି ନଥିଲା। ଏବେ ତ ସବୁ ବାବାମାନେ ସବୁ ସୁବିଧା କଲେଣି। ଯେମିତି ଆମର ବାବାମାନେ ବହୁ ପରିଶ୍ରମ କରି ଆଉ ଜଗତ ଭକ୍ତମାନଙ୍କ ଠାରୁ ମାଗି ଆଣି, ଯେଉଁ ଦାତାମାନଙ୍କ ଠାରୁ ଆଣି ସବୁ ଦାତା ଆମର ରହିବା ପାଇଁ, ଯେମିତି ଆମର ଅତିଥିମାନେ ଯେଉଁ ଆସୁଛନ୍ତି, ଭକ୍ତମାନେ ରହୁଛନ୍ତି, ତା ପାଇଁ ଧର୍ମଶାଳା, ନିଜମାନେ ରହିବା ପାଇଁ ବାବାମାନେ ଚଉପାଢ଼ି ଏସବୁ ବନେଇଛନ୍ତି। ରାସ୍ତାଘାଟ ଏମିତି ସବୁ ଚାଲିଛି। ଆଉ ସେ ଯେତେ ମନ୍ଦିର ଫନ୍ଦିର ସବୁ କରାଯାଇଛି, ବାବାମାନେ ସବୁ ଏସବୁ ଦାନରେ କରିଛନ୍ତି।
ଅସୁବିଧା କ'ଣ ଅଛି?
ବାବା, ଆପଣଙ୍କର ପରିଚୟ ଦେବେ ଏବଂ ଯୋରନ୍ଦା ମଠର ସବିଶେଷ ତଥ୍ୟ ପ୍ରଦାନ କରିବେ।
ସତ୍ୟ ମହିମା ଧର୍ମଧାମ ସମାଜ ମହିମା ଗାଦି ସହ ସମ୍ପାଦକ ସାଧୁ ବାବା ଅନାମ ଚରଣ ଦାସ। ମହିମା ଧର୍ମର ଆଜକୁ 150 ବର୍ଷ ହେବ ଏହି ବାର୍ଷିକ ମେଳା ଅନୁଷ୍ଠିତ ହେଇ ଆସୁଛି। ଆଉ ମହିମା ସ୍ୱାମୀଙ୍କର ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଅଖଣ୍ଡ ଘୃତବତୀ ଘୃତାହୁତି ହୁଏ, ଅଖଣ୍ଡ ବତୀ ଲାଗି ଝାଡ଼ ଜଳେ। ବହୁ ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏ ଜାଗାରେ ହୁଏ। ବହୁ ବାହାରୁ, ବିଭିନ୍ନ ରାଜ୍ୟରୁ, ବହୁ ପ୍ରାନ୍ତରରୁ ବହୁ ଲୋକଙ୍କର ଏଠାରେ ଭକ୍ତମାନଙ୍କର ଆଗମନ ହୁଏ। ସାଧୁସନ୍ଥମାନେ ମହିମା ଧର୍ମ ସମାଜରେ ଯେତେ ସାଧୁସନ୍ଥ ସମସ୍ତେ ଏଠି ଏକତ୍ରିତ ହୁଅନ୍ତି। ପ୍ରତ୍ୟେକ ବର୍ଷ ବାର୍ଷିକ ମେଳା ଅନୁଷ୍ଠିତ ହୁଏ। ମହିମା ଧର୍ମ ହେଉଛି ଏକ ବ୍ରହ୍ମ ଉପାସନାର ମାର୍ଗ। ମହିମା ଧର୍ମ ଏକ ବ୍ରହ୍ମର ଉପାସନା, ଅଦ୍ୱିତୀୟ ବ୍ରହ୍ମବାଦ, ପ୍ରଭୁ ପରମାତ୍ମାଙ୍କ ପାଖରେ ସମର୍ପିତ ହେବା ଏହାର ମୂଳ ଲକ୍ଷ୍ୟ। ଜୀବ ଅବିଦ୍ୟା ଅଜ୍ଞାନ ଅନ୍ଧକାର ରହି ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଅଛି, ସେଇ ଆତ୍ମ ଶାନ୍ତି ମିଳିବା ପାଇଁ ମହିମାମୟ ମହାପ୍ରଭୁ ଏ ମାର୍ଗଟିକୁ ଆଣିକି, ଭଲ ସରଳ ମାର୍ଗଟିକୁ ଆଣିକିରି ପ୍ରତିଷ୍ଠା କରିଛନ୍ତି। ମହିମା ଧର୍ମ ଏକ ବ୍ରହ୍ମୋପାସନାର ମାର୍ଗକୁ ଲୋକଙ୍କୁ ପ୍ରବର୍ତ୍ତାଏ। ସମସ୍ତେ ପ୍ରଭୁ ପରମାତ୍ମାଙ୍କ ପାଖରେ ଶରଣାପନ୍ନ ହୁଅ। ଜୀବର ଆତ୍ମାର ସଦ୍ଗତି ଏବଂ ମୋକ୍ଷର ମାର୍ଗ ହେଉଛି ମହିମା ଧର୍ମ।
ଏଠି କ'ଣ କ'ଣ ସମସ୍ୟା ରହିଛି? ସରକାରଙ୍କ ତରଫରୁ କ'ଣ କିଛି ଅନୁଦାନ ମିଳିଛି କି ନାହିଁ? ଏତେ ଆପଣମାନେ ସାଧୁ ସନ୍ଥମାନେ ସାରା ଭାରତବର୍ଷକୁ ସବୁ ପ୍ରକାର ସୁବିଧା ଦେଇଛନ୍ତି। ସାଧୁ ନଥିଲେ ଜଗତ ଚଳିବା ଅସମ୍ଭବ। ତେଣୁ ଏ ସମ୍ପର୍କରେ ଆପଣ ଏଠି ଯେଉଁ ସୁରକ୍ଷିତ ଅଛନ୍ତି କି ନାହିଁ, ଏଠି ସୁବିଧା ଅସୁବିଧା ସବୁ ଅଛି କି ନାହିଁ, ସରକାରଙ୍କ ତରଫରୁ ସବୁ କିଛି ମିଳିଛି ନା ନାହିଁ, ସେ ସମ୍ପର୍କରେ ଟିକେ ଅବଗତ କରିବେ।
ଆଗରୁ ବହୁ ଅସୁବିଧା ଥିଲା, ଜଳର ଅଭାବ ଥିଲା ଏବଂ ଗମନାଗମନର ଅସୁବିଧା ଥିଲା। ବର୍ତ୍ତମାନ ସରକାରଙ୍କ ଦ୍ୱାରା ବହୁ ସୁବିଧା ସୁଯୋଗ ହୋଇଗଲାଣି, ଆଉ ଆଗ ପରି ସେ ଅବ୍ୟବସ୍ଥା ନାହିଁ। ଚଳାଚଳର ଯେଉଁ ଲାଇନ୍, ପାଣି ଏବଂ ଶୌଚାଳୟ ଯାହା ଆବଶ୍ୟକ ତାହା ସରକାର ବ୍ୟବସ୍ଥା କରିଦେଇଛନ୍ତି। ସମସ୍ତେ ଅନ୍ୟ ଲୋକ ଆସିଲେ ସମସ୍ତେ ଚଳାଚଳ ସୁବିଧା ଚଳିକି ଯାଉଛନ୍ତି। ମହିମା ଧର୍ମ ଏ ଯେଉଁ ସାଧୁସନ୍ଥମାନେ ଯେଉଁ କୁହାଯାଇଛି ଭାଗବତରେ, ଜୀବ ସାଧୁସଙ୍ଗ ବିନୁ ଲଭି ନପାରେ ମୋର ତନୁ, ସର୍ବ କୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁସଙ୍ଗ କରେ। ସାଧୁ ସନ୍ଥମାନଙ୍କ ଦ୍ୱାରା ମନୁଷ୍ୟ ଦିଗ୍ଦର୍ଶନ ଲାଭ କରେ ଏବଂ ମୋକ୍ଷର ବାଟ ପାଏ। ସେଇ ମୋକ୍ଷର ପଥକୁ ମହିମା ଧର୍ମ ସନ୍ନ୍ୟାସୀମାନେ ଗ୍ରାମେ ଗ୍ରାମେ ବୁଲି ଲୋକମାନଙ୍କୁ ଧର୍ମବାଣୀ ଶୁଣାନ୍ତି। ଏ ସେଇ ତା'ର ମୂଳ ଯେଉଁ ମହିମା ଧର୍ମର ଯେଉଁ ମୂଳ ପୀଠ, ତାହା ହେଉଛି ଏଇ ଗୁରୁ ମହିମା ଗାଦି, ଢେଙ୍କାନାଳ ଯୋରନ୍ଦା ଗାଦି।
ଧନ୍ୟବାଦ। ମାଘ ମେଳାର ମହାତ୍ମ୍ୟ କ'ଣ? ଏଠି ମାଘ ମାସରେ ବହୁତ ବଡ଼ ମେଳା ହେଇଥାଏ ଯୋରନ୍ଦା ମଠରେ, ସେ ସମ୍ପର୍କରେ ଟିକେ ଜନସାଧାରଣଙ୍କୁ ଅବଗତ କରିବେ।
ଆଉ କେବେ ହେବ?
ଏଇ ଆସନ୍ତା ଆଗାମୀ 4 ତାରିଖ ଦିନ ଆର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଇଦିନ ମହିମାମୟ ମହାପ୍ରଭୁ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ସେଇଦିନଠାରୁ ଏଇ ଯୋରନ୍ଦା ମହିମାଗାଦି ମାଘ ପୂର୍ଣ୍ଣିମା ଦିନ, ମାଘ ଚତୁର୍ଦ୍ଦଶୀ ଦିନ ଏଇ ମାଘ ମେଳା ଅନୁଷ୍ଠିତ ହୁଏ। ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ଲାଗି ରହେ। ଆଉ ଏହା ଆଗାମୀ 4 ତାରିଖ ଦିନ ଏହା ଅନୁଷ୍ଠିତ ହେବାକୁ ଯାଉଅଛି।
ଧନ୍ୟବାଦ।
ଆଜିର ସାକ୍ଷାତକାରରେ ଆମେ ବାବା ପ୍ରମୋଦ ବାବାଙ୍କ ସହିତ ଭେଟ ହେଲା ଆଉ ଆମକୁ ବହୁତ ଖୁସି ଲାଗିଲା। ଆଉ ଆଙ୍କର କେତେଟା ବାକ୍ୟକୁ ସମାଜର ଲୋକମାନେ, ଜନସାଧାରଣ ଗ୍ରହଣ କରିବେ ବୋଲି ଆଶା। ଢେଙ୍କାନାଳ ଜିଲ୍ଲା ଆଉ ଯୋରନ୍ଦା ଗାଦିରୁ କ୍ୟାମେରାମ୍ୟାନ୍ ମାଧବ ସେଠ, ଜୟନ୍ତ କୁମାର ସେଠଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।